ବ୍ଲକ ସଭାପତି ସୁରେଶ କୁମାର ସାହୁ ସେ ଆସିକି ଦେବେ।
ଯାଅ ଆପଣମାନଙ୍କର ଏତେ ଭଲ ଆମର ମା ମାଉସୀ ମାନେ ଟିକେ ଜୋରେ ହୁଳହୁଳି ପଡ଼ିବ ଆଜ୍ଞା।
ଶ୍ରୀଯୁକ୍ତ ରମାରଞ୍ଜନ ବଳିୟାର ସିଂହ, ତାଙ୍କ ପାଇଁ ଗୋଟେ ଜୋରଦାର ହଳବଳ କରତାଳି ଦିଅନ୍ତୁ। ମଞ୍ଚକୁ ନିମନ୍ତ୍ରଣ କରିବି ଏବଂ ଆମର ବ୍ଲକ ସଭାପତି।
ହେଲିକପ୍ଟର ଯୋଗେ ଆସି ପହଞ୍ଚିବେ। ମଞ୍ଚରେ ଉପସ୍ଥିତ ଥିବା।
ପରିକଳ୍ପନାକୁ, ଇଚ୍ଛାକୁ ଆପଣମାନେ ସବୁ ଦାବିପତ୍ର ଦେଇଥିଲେ, ସେ ଦାବି କାର୍ଯ୍ୟକାରୀ ହେଇଛି ନା ନାହିଁ ଟିକେ ମା ମାନେ ହାତ ଦେଖିଲେ।
ଯୋଡ଼ି ଶଙ୍ଖରେ ଭୋଟ ଦେବେ। ଆଉ ତା ସଙ୍ଗେ ସଙ୍ଗେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ।
ସାମିଲ ହବା କି ନାହିଁ? ଆମେ ସାମିଲ ହବା କି ନାହିଁ? ଯୋଡ଼ି ଶଙ୍ଖରେ।
ଆପଣମାନଙ୍କର ବହୁତ ଦିନର ଦାବି ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିଥିଲେ ଆପଣମାନେ ନବୀନ ନିବାସ।
ଗ୍ରହଣ କରିପାରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରିୟ ଭାଇ और ଭଉଣୀମାନେ, ପ୍ରଥମରେ ମୋତେ କ୍ଷମା କରନ୍ତୁ, ତିନି ଚାରିଟା ପ୍ରୋଗ୍ରାମ ହେଇକି ଆସୁଛି, ସେଇଠି ବି ଲୋକଙ୍କର ଭଲ ପାଇବା, ସ୍ନେହ, ସେଲ୍ଫି ନେବା ପାଇଁ ଯୁବପିଢ଼ି ମାନେ ଟିକେ ଇଏ କରିକି ଟିକେ ସବୁ ଜାଗାରେ 10-15 ମିନିଟ ଡେରି ହେଲେ ଏଇଠି ବି ଡେରି ହେଇଗଲା, ମୋତେ କ୍ଷମା କରନ୍ତୁ। ୟା ପରେ ପିପିଲି ପ୍ରୋଗ୍ରାମ ଅଛି, ତାପରେ ଚିଲିକା ଅଛି, ତାପରେ ରଣପୁର ଅଛି। ମୁଁ ବହୁତ ଲମ୍ବା କହିବି ନାହିଁ, ବହୁତ କମରେ କହିଦେବି। ଆପଣମାନେ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବେ? ମା ମାନେ ଉତ୍ତର ଦେବେ? ମିଶନ ଶକ୍ତି କାର୍ଯ୍ୟକ୍ରମ କିଏ ଆରମ୍ଭ କଲେ? କାଳିଆ ଯୋଜନା କିଏ ଆରମ୍ଭ କଲେ? ଭତ୍ତା, ମଧୁବାବୁ ଭତ୍ତା 1000 ଟଙ୍କା କିଏ ଦଉଛନ୍ତି? ଆପଣଙ୍କର ପିଲା ଛୁଆ ଭଲ ଭଲ ପାଠ ପଢିବା ଲାଗି 5T school ରୂପାନ୍ତରୀକରଣ କିଏ କରିଛନ୍ତି? ଶ୍ରୀମନ୍ଦିରର ପରିକ୍ରମା ପ୍ରକଳ୍ପ କିଏ କଲେ? ସୁଆଣ୍ଡୋରେ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ସ୍ମୃତିପୀଠକୁ କିଏ ଠିକ କଲେ? ଓଡ଼ିଆ ୟୁନିଭର୍ସିଟି କିଏ ସ୍ଥାପିତ କଲେ? ଆପଣଙ୍କର ମନ୍ଦିର, ମଠ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର, ଏଇଠି ଗୁଡ଼ାଏ ସେତୁ କିଏ କରିଛନ୍ତି? ନବୀନ ବାବୁଙ୍କର ଚିହ୍ନ କୋଉଟା? ଶଙ୍ଖ ଚିହ୍ନରେ ଆଶୀର୍ବାଦ ଦେବେ। 25 ତାରିଖରେ ଆଶୀର୍ବାଦ ଦେବେ। ଆମର ସଞ୍ଜୟ ଭାଇ ଏବଂ ଅରୁପ ଭାଇকে ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ମୁଁ ଗୋଟେ ପଦ କହିବି, ସଞ୍ଜୟ ଭାଇ ଜାଣିଛନ୍ତି କେମିତି କାମ ଆଦାୟ କରିବାର ଅଛି ସରକାରରୁ। ତାଙ୍କୁ ଯଦି ଆପଣମାନେ ଆଶୀର୍ବାଦ କରିବେ, ଏଇଠି ଯୋଉଭଳି ଭାବରେ ବିକାଶ ହେବା କଥା ସେ ଡବଲ ସ୍ପିଡରେ ଯିବ, ଟ୍ରିପଲ ସ୍ପିଡରେ ଯିବ। ଆପଣମାନେ ଆଶୀର୍ବାଦ କରନ୍ତୁ। ଆଉ ଆମର ଅରୁପ ବାବୁ, ତାଙ୍କର ପରିଚୟ ଅଛି। ଓଡ଼ିଶାରୁ କିଏ ବି ରୋଗୀ ଯାଇଥିଲେ ବମ୍ବେକୁ ଗତ 30 ବର୍ଷ ହେଲା, 40 ବର୍ଷ ହେଲା, ନିସ୍ୱାର୍ଥ ଭାବରେ ସେମାନଙ୍କୁ ସେବା କରିକି ଆସୁଛନ୍ତି। ସେ ପଲିଟିକ୍ସରେ ଏଣ୍ଟ୍ରି ହେବେ ବୋଲିକି ସେବା କରୁନାହିଁଥିଲେ। 30 ବର୍ଷ ଆଗରୁ ସେ ଓଡ଼ିଶା ମାଟିରୁ କିଏ ବି ଆସିଛନ୍ତି ବମ୍ବେରେ କ୍ୟାନ୍ସର ଟ୍ରିଟମେଣ୍ଟ ଲାଗି, ତାଙ୍କୁ ମୁଁ ମୋର ପରିବାର ଭାବରେ ତାଙ୍କୁ ଭଲ କାମ କରିବି। ଏମିତି ଲୋକ ଆପଣଙ୍କ ଏମପି ଦରକାର କି ନାହିଁ? ସେଇଥିଲାଗି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାଙ୍କୁ ପ୍ରାର୍ଥୀ କରିଛନ୍ତି। ମୋର ବିନମ୍ର ଅନୁରୋଧ ରହିବ, ଏ ପରିବାର ଭଳିଆ ଆପଣମାନଙ୍କ ସମସ୍ତଙ୍କ ପଛରେ ଠିଆ ହେବେ, ଦୁଃଖ ସୁଖରେ ଠିଆ ହେବେ, ଆପଣମାନଙ୍କ ପାଇଁ ଭଲ କାମ କରିବେ, ଏ ବି ଭଲ କାମ ଆଣିବେ, ପୁଞ୍ଜି ନିବେଶ ଆଣିବେ, ରୋଜଗାର ବଢେଇବେ, ତାଙ୍କର ଦକ୍ଷତା ଅଛି। ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ଆପଣମାନେ ଜାଣିଛନ୍ତି, ମୁଁ ତ ଆହ୍ୱାନ ଦେଇଥିଲି, ବିଜେପିର ବଡ଼ ବଡ଼ ନେତୃମଣ୍ଡଳୀ ବହୁତ ଜାଗାରେ ଆସୁଛନ୍ତି। ସେମାନେ କହିଲେ 10 ତାରିଖରେ ସେମାନେ ସରକାର ଗଠନ କରିବେ। ଆମକୁ ତ 9 ନମ୍ବର ଭଲ ନମ୍ବର। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ମହାପ୍ରଭୁଙ୍କର ଆଶୀର୍ବାଦରେ, ଆପଣଙ୍କ ସମସ୍ତଙ୍କ ଆଶୀର୍ବାଦରେ 9 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପୁଣି ଥର ଶପଥ ଗ୍ରହଣ କରିବେ। କଲା ପରେ ପ୍ରଥମ ଦସ୍ତଖତ ହେବ, ବିଜୁଳି ବିଲ୍ ଛାଡ଼ ହେବ, ବିଜୁଳି ବିଲ୍ ଛାଡ଼ ହେବ। ଦ୍ୱିତୀୟ ଦସ୍ତଖତ ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। କିଏ ବି ପାଇନାହାନ୍ତି, ସେମାନେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପାଇବେ। ଆପଣଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଲାଗି କାର୍ଡ ଦେବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ।
ଥର୍ଡ ଦସ୍ତଖତ ରହିବ।
ଗୋଟେ ଜୋରଦାର କରତାଳି ହୁଳହୁଳି ଦିଅନ୍ତୁ ମା ମାନେ।
ମିଶନ ଶକ୍ତି ମା ମାନେ କିଏ କିଏ ଅଛନ୍ତି ଟିକେ ହାତ ଉଠେଇଲେ, ହାତ ଉଠେଇଲେ ପଛପଟ ଆପଣମାନଙ୍କର ଭତ୍ତା, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ।
ଗୋଟେ ହୁଳହୁଳି ଦିଅନ୍ତୁ ମା ମାନେ।
ବିଜେପି ଆସିଲେ ଏ ତିନିଟା ମୁଁ କହିଲି ଆପଣମାନଙ୍କୁ, ମାଗଣା ବିଜୁଳି 90% ପରିବାର ପାଇବେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ ପ୍ରାୟ 100% ପାଇବେ ଏବଂ ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବେ ସେପଟକୁ ଦେଖନ୍ତୁ, ଫୁଲ ବାଲା ଆସିବେ, ଫୁଲ ଅଛି କଣ ସେ ବିଜେପି ଆସିକି କହୁଛନ୍ତି ମିଶନ ଶକ୍ତି କି ଆମେ ବନ୍ଦ କରିବୁ, ମିଶନ ଶକ୍ତି ଭଲ କାମ କରୁନାହିଁ, ବନ୍ଦ କରିବୁ। ମିଶନ ଶକ୍ତି କି ବନ୍ଦ କରିବା କି? ମିଶନ ଶକ୍ତି କି ବନ୍ଦ କରିବା କି? ଆପଣମାନେ ଉତ୍ତର ଦେବେ, ଭୋଟରେ ଉତ୍ତର ଦେବେ, 25 ତାରିଖରେ ଉତ୍ତର ଦେବେ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସେମାନେ ବନ୍ଦ କରିବେ। ବିଏସକେୱାଇ କି ବନ୍ଦ କରିବା କି? ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେବେ, ତାଙ୍କୁ କଡ଼ା ଜବାବ ଦେବା। କହୁଛନ୍ତି ବିଜୁଳି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବିଜୁଳି ଆନାଉନ୍ସ କଲେ, ମାଗଣାରେ ପାଇବେ 90% ପରିବାର। ତାପରେ ତାଙ୍କୁ ଶାକ ଲାଗିଗଲା, ବିଜେପି କି ଶାକ ଲାଗି କରେଣ୍ଟ ଲାଗିଗଲା। କଣ କହୁଛନ୍ତି? ସେମାନେ ବି ଏବେ ମାଗଣା ବିଜୁଳି ଦେବେ। କେମିତି ମାଗଣା ବିଜୁଳି ଦେବେ? ଆପଣମାନେ ସୋଲାର ପ୍ୟାନେଲ କିଣିବେ, 50,000 ଟଙ୍କା ହାତରୁ ଖର୍ଚ୍ଚ କରିକି ସୋଲାର ପ୍ୟାନେଲ କିଣିବେ। ଆପଣମାନେ ସୋଲାର ପ୍ୟାନେଲକୁ ଆପଣଙ୍କର ଛାତ ଉପରେ ରଖିବେ, ବିଜେପି ସୂର୍ଯ୍ୟ କିରଣରୁ କରେଣ୍ଟ ଆପଣଙ୍କୁ ମାଗଣାରେ ଦେବେ, ବୁଝିଲେ? ଦିନରେ ଲାଣ୍ଟନ ଦେଖିବା ପାଇଁ ଆପଣ ସେମାନେ ଚେଷ୍ଟା କରୁଛନ୍ତି। ଆପଣମାନେ ଏମିତି ଲୋକ ଚିହ୍ନିକି ରଖନ୍ତୁ, ଦୂରରେ ରଖନ୍ତୁ। ଆମ ଦୁଇ ଜଣ ଭାଇଙ୍କୁ ଆଶୀର୍ବାଦ କରନ୍ତୁ, ଶଙ୍ଖ ଚିହ୍ନରେ ଭୋଟ ଦିଅନ୍ତୁ। ବହୁତ କାମ କରିବାର ଅଛି, ଆମେ କରିବା। ଜୟ ଜଗନ୍ନାଥ।
ଗୋଟେ ଜୋରଦାର ହୁଳହୁଳି କରତାଳି ଦିଅନ୍ତୁ।